ହେ ଗୁପଚୁପ ଖାଇଦା ରେ। ହଁ, ମୋର କାହିଁ ଗୁପଚୁପ?
ଦେ, ବାବାକୁ ଦେ। ଆଚ୍ଛା, ତାକୁ ଦେ ପୁରା ପୁରା।
ସବୁ ଆଳୁ ପୁରା ସବୁ ଖାଇବି ମୁଁ ଏକଲା ସବୁ, ତୋ ଖାଇବା ଦରକାର ନାହିଁ ଆଉ। ସବୁ ଖାଇସାରିଲାଣି ଗୁପଚୁପ, ଆଉ ମୋ ନାଗି ଅଛି ଏତିକି ଜମା ଅଛି ଆଉ ଏକ ଦୁଇ। ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଜଷ୍ଟ ଉଠିଲି ତ, ଏବେ ତ ସେଇ କାମ, ସେଇ ରୁଟିନ୍ କାମ, ଆଉ ଟିକେ ୱାକିଂ ହେବ। ତାପରେ ଆକ୍ଚୁଆଲି ଆଜିଠୁ ସ୍କୁଲ ଖୋଲୁଛି। ଯେଉଁମାନେ ମୋର କ୍ଲୋଜ୍, ସେମାନେ ପୁରା ଜାଣିଛନ୍ତି ଯେ ମୁଁ ଟିଚର୍ ଗୋଟେ ବାଇ ପ୍ରଫେସନ୍। ଯେ ଜାଣିନାହାନ୍ତି, ସେମାନଙ୍କ ପାଇଁ ବି ମୁଁ କହିଦେଉଛି। ତ ଆଜି ଯେଉଁ ଛୁଟି ଥିଲା, ଦଶହରା ଛୁଟି ଥିଲା, ସେ ଆଜି ସ୍କୁଲ ଖୋଲିଗଲା। ଆଉ ତ ଏବେ ଟାଇମ୍ ବି ବହୁତ ହେଇଗଲାଣି, ଜଲ୍ଦି ୱାର୍କଆଉଟ୍ ସାରିକି ସ୍କୁଲ ବାହାରିବା ପାଇଁ ପଡ଼ିବ। ରେଡ଼ି ହେବା। ଟିଫିନଟା ପୁରେଇବା। ଖୋଲ ତ, ଖୋଲ ତ, ଖୋଲ ତ, ଏ ଆଗ ଚେନ୍ଟା ଖୋଲ ତ। ହେଁ।
ମୁଁ କହିଲି କାଲି ତ କାଇଁ ଛାଡ଼ିବୁ?
ଏ ଦେଖିନି ତ ତ ଆହେ ଦେଖିବୁ, ଛାଡ଼ା ହେଇଛି।
ୟୁଟ୍ୟୁବରୁ ଆସୁନି ତ।
ସେଟା ସବସ୍କ୍ରାଇବ୍ କଲେ ସିନା ଆସିବ। ସବସ୍କ୍ରାଇବ୍ ତ କରୁନ। ହଁ, କରୁଛୁ ନା ତ ସବସ୍କ୍ରାଇବ୍। ତୁ ଯାଇକି ଗ୍ରିଲ୍ଟା ଖୋଲିକି ଏଠିକି ଆ, ହେଲା, ଖୋଲି ଦେଇକି ପଳେଇଆ ଗାଡ଼ି। ଏ ହେ, ମୋ ଚଷମାଟା ରହିଗଲା ରେ ଉପରେ, ଆଣିପାରିନି। ତ ଆଜି ଷଣ୍ଢ ବାହାରିବ ବହୁତ ଦିନ ପରେ। ଛୁଟିରେ ପ୍ରାୟ ଷଣ୍ଢ ବାହାରି ନାହିଁ। ଯୁଆଡ଼େ ଗଲେ ତ କାରରେ ଯାଏ, ଏବେ ଆଜି ବାହାରିବ ଆଉ। ଚାଲନ୍ତୁ। ହ୍ୟାଲୋ, welcome back. ଏବେ ସ୍କୁଲରୁ ଫେରିଲି। ଆକ୍ଚୁଆଲି ସ୍କୁଲରେ ବି ବ୍ଲଗ୍ କରିଥାନ୍ତି, କିନ୍ତୁ ଯେହେତୁ ସ୍କୁଲ ଖୋଲୁଛି, ବହୁତ ଦିନ ପରେ ଛୁଟି ଥିଲା, ତ ସ୍କୁଲରେ ବହୁତ କାମ ବାକି ଥିଲା। ସେ କାମ ସବୁ ସବୁ ହେଲାଣି 2ଟା ପରେ ହେଲାଣି, ତ ଟାଇମ୍ ହେଲାନି। ମୁଁ ଭାବିଲି କି ଗୋଟେ ଦିନ ପୁରା ରଖିବା, ସ୍କୁଲ ବ୍ଲଗ୍ ପୁରା ଫୁଲ୍ ରଖିବା, ଡିଟେଲରେ ଦେଖେଇବା ସ୍କୁଲ ପୁରା, କେଉଁଠି ସ୍କୁଲ, କେଉଁ ଜାଗାରେ କି ସ୍କୁଲ ପୁରା ଦେଖେଇବା। ଆଉ ତ ଜଷ୍ଟ ଟିକେ ଫ୍ରେଶ୍ ହେଇଛି, ଟିକେ ଖାଇ ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏ ଗୁପଚୁପ ଖାଇଦା ରେ। ହଁ, ମୋର କାହିଁ ଗୁପଚୁପ?
ଦେ, ବାବାକୁ ଦେ। ଆଚ୍ଛା, ତାକୁ ଦେ ପୁରା ପୁରା।
ସବୁ ଆଳୁ ପୁରା ସବୁ ଖାଇବି ମୁଁ ଏକଲା ସବୁ, ତୋ ଖାଇବା ଦରକାର ନାହିଁ ଆଉ। ସବୁ ଖାଇସାରିଲାଣି ଗୁପଚୁପ, ଆଉ ମୋ ନାଗି ଅଛି ଏତିକି ଜମା ଅଛି ଆଉ ଏକ ଦୁଇ।
ମା ସେ ଦେଇଥିଲ ପୂଜା ଆ କରିଦଉ, ସେ ପୂଜା ଦେଇଥିଲ ପୁରା ଫୁଲଟା ଫୁଲିନି କାଳିଆ ଦେଇଛି ତାକୁ।
ସବୁ ଖାଇଦେଲା।
ମାଇଲେ ଦୂରରୁ।
ମୋତେ ଜମା ଦେଇଛି ଚାରିଟା। ଆଉ ଦେଇଛୁ ନା? ଆଉ କେତେ ଦେଲୁ? ତିନିଟା ଦେଇଛୁ, ତିନିଟା ଦେଇଛୁ। ନା ନା, ସବୁ ଖାଇଦେଲା। Welcome back. Actually ଆଜିର ଯେଉଁ ବ୍ଲଗ୍ଟା ଥିଲା ତ ବହୁତ ଛୋଟ ବ୍ଲଗ୍ ହେଇଗଲା। ଆଣ୍ଡ ତ କିଛି କଣ୍ଟେଣ୍ଟ ସେମିତି କିଛି ଥିଲାନି ଆଜି। ସ୍କୁଲ ଯେହେତୁ ଫାର୍ଷ୍ଟ ଟାଇମ୍ ଖୋଲିଲା, ତ ପୁରା ଟାଇମ୍ ମୋର ଆଜି ସ୍କୁଲରେ ପଳେଇଗଲା, 10 to 4। ତ ମୁଁ କିଛି ବ୍ଲଗ୍ କରିପାରିଲିନି। ସେକେଣ୍ଡ ଥିଙ୍ଗ ହେଉଛି ଗୋଟେ ବର୍ଷା ବି ହେଇଗଲା, ଆଉ ଯେଉଁଥିପାଇଁ ମୁଁ ଯେଉଁ ଯାଇଥିଲି ସ୍କୁଲରୁ ଫେରିଲା ବେଳେ, ଆକ୍ଚୁଆଲି ମୋବାଇଲ ସାଙ୍ଗରେ ଯେଉଁ ଷ୍ଟିକ୍ ସାଙ୍ଗରେ ମୋବାଇଲଟା ଧରିକି ବ୍ଲଗ୍ କରିବା ଟିକେ ଇଜି ହେଉନି, ସେଇଟା ଅନଇଜି ହେଉଛି। ତ ମୁଁ ଚିନ୍ତା କରୁଛି ଗୋଟେ ବ୍ଲଗିଂ କ୍ୟାମେରା ଆଣିବି, ଯେଉଁଟାକି ଯେଉଁ ଆସୁଛି ଆକ୍ସନ୍, ଛୋଟ ଛୋଟ କ୍ୟାମେରା ଆସୁଛି, ଆକ୍ସନ୍ କ୍ୟାମେରା। ତ ମୋତେ ଟିକେ କୁହନ୍ତୁ, କିଏ ଜାଣିଛନ୍ତି ଯେ କେଉଁଟା ଭଲ ହେବ, ବେଟର୍ ହେବ? ଆଣ୍ଡ ବଜେଟ୍ ବି ଭେରି ଇମ୍ପୋର୍ଟାଣ୍ଟ, because budget ତ ଏବେ ବହୁତ, ତେଣୁ ବଜେଟ୍ ବି ଦେଖିକି ମୋତେ ଟିକେ ସଜେଷ୍ଟ କଲେ ଭଲ ହେବ, ଗୋଟେ ଆଣିବି। ଆଉ ସେ ଆଣି ସାରିଲା ପରେ ବହୁତ ବଢ଼ିଆ ହେବ, ପ୍ରତିଟି ଜିନିଷ ପ୍ରତିଟି ମୁହୂର୍ତ୍ତ ତାକୁ ଆମେ ଦେଖାଇ ପାରିବା। ହଁ, ତ ଆଜି ବ୍ଲଗ୍ଟା ଛୋଟ ହେଇଛି, ଭଲ ଲାଗିବନି I think. ତ ତଥାପି ଟିକେ ସପୋର୍ଟ କରିଥାନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.